ଥରେ ଭାବ, ନେହା ଯଦି ଅର୍ଜୁନକୁ ସବୁ ସତ କଥା କହିଦିଏ, ଯଦି ସେ କହିଦିଏ ଯେ ମାନି ହେଉଛି ତାର ଆଉ ମାନିନୀର ଝିଅ ବୋଲି, ତାହେଲେ ଆମ ଅବସ୍ଥା କ'ଣ ହବ?
Don't worry ମାମା, ଏଇ ହୋଲି ଦିନ ମୋର ସବୁ ପ୍ଲାନ୍କୁ ମୁଁ ସେଟ୍ କରିସାରିଛି। ଆଉ ଖାଲି ନେହା ନାଁଟା ଭିକ୍ଟିମ୍ ଲିଷ୍ଟରେ ଆଡ୍ କରିବାର ଅଛି, ଆଉ କ'ଣ। ଏବେ ଖାଲି ଆମକୁ ଦେଖିବାର ଅଛି ଏଇ ହୋଲି ଦିନ ଆମେ ଆମର ସବୁ ଶତ୍ରୁମାନଙ୍କୁ କେମିତି ଧୋଇ ଦଉଛୁ, ଏକଦମ ସଫା କରିଦଉଛୁ।
ଆଚ୍ଛା, ଏ ମା ପୁଅଙ୍କ ଭିତରେ ତାହେଲେ ଏଇ ଷଡ଼ଯନ୍ତ୍ରର ଯୋଜନା ଚାଲିଛି ନାଇଁ? ୟାର ଅର୍ଥ ଏ ନେହାଟା ତ ପୁରା ନିର୍ଦ୍ଦୋଷ, ଆଉ ଏ ଦି ଜଣ ଏଥର ହୋଲିରେ କିଛି ଗୋଟେ ଭୟାନକ ଚକ୍ରାନ୍ତ କରିବାକୁ ଯାଉଛନ୍ତି। ନାଇଁ ନାଇଁ ନାଇଁ, ମୋତେ ସତର୍କ ରହିବାକୁ ପଡ଼ିବ, ଆଉ ଯଥା ଶୀଘ୍ର ସମ୍ଭବ ଏ ବିଷୟରେ ମାନିନୀଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ।
ଆରେ ମାନିନୀ ପୁଣି ଏ ସମୟରେ, ଏ ଟାଇମ୍ରେ ତ ସିଏ କେବେ ବି ମୋ ପାଖକୁ ଆସେନି। କ'ଣ କିଛି ପ୍ରୋବ୍ଲେମ୍ ହେଲା କି?
କ'ଣ ହେଲା ବାବା? ଏତେବେଳେ ଆପଣ ମୋତେ ଏଠି ଦେଖି ଆଶ୍ଚର୍ଯ୍ୟ ହେଇଗଲେ ନା? ହେଲେ ଆପଣ ଜମା ଚିନ୍ତା କରନ୍ତୁନି। ମୁଁ ମାଲିସ ବାଲି ବୋଲି ଘରେ ସମସ୍ତେ ଜାଣିଗଲେ କ'ଣ ହେଲା? ଆପଣଙ୍କ ମାଲିସ କରିବା ପାଇଁ ମୋତେ ଆଉ କେହି ବି ଅଟକେଇ ପାରିବେନି। ଏମିତିକି ମୋତେ ଆଉ ମାଲିସ ବାଲିର ରୂପ ବି ଧାରଣ କରିବାକୁ ପଡ଼ିବନି। ଛାଡ଼ନ୍ତୁ ସେ କଥା ବାବା, ଆପଣ ମେଡ଼ିସିନ ଖାଇଦିଅନ୍ତୁ। ପାଣି ପିଅନ୍ତୁ।
ମାନେ?
ମାନି ଏବେ ଭଲ ଅଛି ବାବା, ଟିକେ ବେଟର ଫିଲ୍ କରୁଛି। ଏ ଲଫାପାରେ ମାନି ନା କ'ଣ ଲେଖା ହେଇଛି? ପୁଣି ଏ ଲଫାପାଟା ଏଠି, ୟା ଭିତରେ କ'ଣ ଥାଇପାରେ? ମୁଁ ଦେଖେ।
ମାନିନୀ, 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 ତମେ ଏଇଠି ଅଛ? ମୁଁ ତମକୁ ଘର ସାରା ଖୋଜି ସାରିଲିଣି, ଜାଣିଲ?
କ'ଣ ହେଇଛି ମାଇଁ? ଆପଣ ଏତେ ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛନ୍ତି।
ଆରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ତମକୁ ମୋର କହିବାର ଅଛି, ଜାଣିଲ?
କୋଉ କଥା କହୁନାହାନ୍ତି?
ଆରେ କଥାଟା ଏତେ ଜରୁରୀ ଯେ ଯଦି ତମେ ଶୁଣିବ ନା, ତମେ ବି ମୋରି ଭଳିଆ ଛାନିଆ ହେଇଯିବ। ହଉ, ମୁଁ କହୁଛି ଶୁଣ। ସେ କଥା କ'ଣ କହିଲ? ଇଏ ମା,
ମାନିନୀ, ଆରେ ତୁମେ ଏଇଠି ଅଛ, ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି।
କ'ଣ ହେଲା? କ'ଣ ପାଇଁ ଖୋଜୁଥିଲ?
ମାନିନୀ, ତମେ କେମିତି ଭୁଲିଗଲ ଯେ ମାନିର ଅଏଣ୍ଟମେଣ୍ଟ ଲଗାଇବା ଟାଇମ୍ ହେଇଗଲାଣି ବୋଲି? ସମୟ ଦେଖିଲଣି କେତେଟା ହେଇଛି? ତମେ ଚାଲ, ଶୀଘ୍ର ଚାଲ, ଆସ।
ହଁ, ମୁଁ ଯିବି ଯେ, ହେଲେ ମାଇଁଙ୍କର ମୋ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ସେ କଥା ଶୁଣିଦେଇ ଯାଉଛି, ହେଲା?
କ'ଣ ମୋ ମାନିନୀ, ତମ ପାଇଁ ମାନିର ଟ୍ରିଟମେଣ୍ଟଠୁ ବେଶୀ ଜରୁରୀ କଥା ଆଉ କ'ଣ ହେଇପାରେ? ତମ ମାଇଙ୍କ ସାଙ୍ଗରେ ପଛରେ କଥା ହେଇଯିବା, ହେଲା? ତମେ ଯାଅ ଆଗେ ଯାଅ, ତମେ ଯାଅ, ମୁଁ ଆଉ ଟିକେ ପରେ ଯାଇକି ପହଞ୍ଚୁଛି।
ହଉ ହେଲା, ମୁଁ ଯାଉଛି।
ମାନେ ଆରେ ଶୁଣ ମାନିନୀ, ଆରେ ଶୁଣରେ ମା।
ୱାଓ, ଏଇଟା ତ ମାନିର ଜନ୍ମଜାତକଠୁ ବି ବେଶୀ important document, bone marrow transplant. Amazing. Okay, ତାହେଲେ ମାନି ଜୀବନର ରହସ୍ୟ ଗଣ୍ଠି ଏଇଠି ଅଛି, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଖରେ। ଆଉ ସେଇଥିପାଇଁ ତ ଅର୍ଜୁନ ମୋ ଉପରେ ଆବଶ୍ୟକରୁ ବେଶୀ ମେହରବାନ ହବାରେ ଲାଗିଛି ଆଉ ମାନିନୀଙ୍କୁ ମୋ ନିକଟତର କରିବା ପାଇଁ ବାଧ୍ୟ କରୁଛି। ତ ଠିକ ଅଛି, ଲଗେ ରହ ଅର୍ଜୁନ ଭାଇ, ଲଗେ ରହ। ବଟ୍ ତମକୁ ତ ଏକଥା ଜଣା ହିଁ ନାହିଁ କି ମାନି ହଉଛି ତମରି ଝିଅ, ଆଉ ତାକୁ ବଞ୍ଚେଇବା ପାଇଁ ତମର ମାନିନୀଙ୍କର ଗୋଟେ ପିଲା ହବା ନିହାତି ଦରକାର। ହେଲେ ଅଫସୋସ, ମୂର୍ଖ, ମହାମୂର୍ଖ ତମେ। ତମେ ତ ଏହା ଭାବିକି ବସିଛ ଯେ ମାନିନୀଙ୍କର ସେଇ ଛୁଆଟା ମୋ ତରଫରୁ ହବା ଦରକାର ବୋଲି। ଭଲ ଭଲ, ବେଶ ଭଲ, ମୋ ପାଇଁ ତ ବହୁତ ଭଲ। ପୂଜନୀୟ ପିତାଶ୍ରୀ, ଆପଣ ଏମିତି ହିଁ ସବୁଦିନ ପାଇଁ ଅକ୍ଷମ ହେଇ ବସି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ଘରେ ଚାଲୁଥିବା ମହାଭାରତକୁ।
ସିଦ୍ଧାର୍ଥ, ତୁ ବୋଧେ ଭୁଲି ଯାଉଛୁ, ମହାଭାରତଟା ଥିଲା ଗୋଟେ ଧର୍ମଯୁଦ୍ଧ। ସେଠି କୌରବଙ୍କ ସେନା ଯେତେ ବିଶାଳ, ଯେତେ ଶକ୍ତିଶାଳୀ ହେଲେ ବି ସେଇଠି ଧର୍ମର କେବଳ ଜୟ ହେଇଥିଲା, ସତ୍ୟର ଜୟ ହେଇଥିଲା। ଆଉ ଠିକ୍ ସେମିତି ଏ ମହାଭାରତର ଜୟ କେବଳ ମାନିନୀ ଆଉ ଅର୍ଜୁନର ହବ, ତୋର ନୁହଁ କି ତୋ ମାମାର ନୁହଁ।
କେବେ ବି ନୁହଁ, କେବେ ନୁହଁ।
ଆରେ, ମୋ ମା ଉଠିଗଲା କି? ଏବେ ତ ଦେହ ଟିକେ ଭଲ ଲାଗୁଛି ନା ମା?
ହଁ, ଭଲ ତ ଲାଗୁଛି, ହେଲେ ମୁଁ ଗୋଟେ କଥାଟେ ବୁଝିପାରୁନି ମାନିନୀ। ମୁଁ କେମିତି ପଡ଼ିଲି? ଆମ ମୁଣ୍ଡ କେମିତି ଫାଟିଲା ମାନିନୀ? ମୋର ଏତିକି ଯାହା ମନେ ଅଛି, ମୁଁ ସେ ଗନ୍ଧିଆ ଅଙ୍କଲଠୁ ଚାର୍ଜର ଆଣିଥିଲି, ତାପରେ ଆଉ ମୋର କିଛି ମନେ ନାହିଁ।
ତାପରେ ତୁ ସିଢ଼ିରେ ଆସିଲା ବେଳେ ତୋ ଗୋଡ଼ ଟିକେ ମୋଡ଼ିଗଲା, ତୁ ତଳେ ପଡ଼ିଗଲୁ ଆଉ ତୋ ମୁଣ୍ଡ ମାଡ଼ ହେଇ ଟିକେ ଫାଟିଗଲା, ବାସ୍। ତୋର ଜମା ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଡକ୍ଟର ଅଙ୍କଲ କହିଛନ୍ତି ଯେ ତୋ ଘା ଜଲ୍ଦି ଶୁଖିଯିବ ଆଉ ମୋ ମା ପୁରା ଭଲ ହେଇଯିବ।
ଆଉ ସେଇଥିପାଇଁ ତମକୁ ଡେଲି ସକାଳେ ଗୋଟେ ଗ୍ଲାସ କ୍ଷୀର ନିହାତି ଭାବେ ପିଇବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ମାନି ବେଟା। ଆଉ ଏସବୁ ମୁଁ ତମରି ପାଇଁ ହିଁ ଆଣିଛି। ହଉ, ଛାଡ଼ ସେସବୁ କଥା, ମତେ ଆଗ କୁହ ତମ ଦେହ ଏବେ କେମିତି ଅଛି? ମୁଁ ଜାଣେ ବେଟା, ତମେ ମୋ ଉପରେ ଟିକେ ବିରକ୍ତ ହେଇକି ଅଛ, କାହିଁକି ନା ମୁଁ ତମକୁ ବହୁତ କଷ୍ଟ ଦେଇଛି, ଆଉ ସେଇଥିପାଇଁ ମୁଁ ଆଜି ତମକୁ କ୍ଷମା ମାଗୁଛି। I am sorry ମାନି ବେଟା, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ସବୁବେଳେ ତମ ପାଖରେ ରହିବି ଆଉ ତମ କେୟାର ନେବି। ଓକେ?
ମାମା, ତୁ ଯା, ଫ୍ରେଶ ହେଇଯିବୁ ଯା। କ'ଣ ହେଇଛି ତମର ସିଦ୍ଧାର୍ଥ? ତମର ଏ ପରିବର୍ତ୍ତନ କ'ଣ ପାଇଁ? ମୁଁ ଗୋଟେ କଥା ବୁଝିପାରୁନି, ତମେ ମାନିକୁ ନିଜ ଝିଅ ଭଳି ସ୍ନେହ ଦଉଛ କ'ଣ ପାଇଁ? ତମେ ଭଲ ଭାବରେ ଜାଣିଛ ଯେ ମାନି ତମ ଝିଅ ନୁହେଁ। ତମର କେବଳ ମାନି ସହିତ ଏତିକି ସମ୍ପର୍କ ଯେ ମାନିର କଷ୍ଟଡି ଏବେ ତମ ହାତରେ ଅଛି। ତେଣୁ ତମେ ଦେଇଥିବା ଟଙ୍କା ଦ୍ୱାରା ମାନିର ଟ୍ରିଟମେଣ୍ଟ ହେଉଛି, ବାସ୍ ଏତିକି ହେଉଛି ତମର ଆଉ ମାନି ଭିତରର ସମ୍ପର୍କ, ଆଉ କିଛି ନୁହେଁ। ଦେଖ ସିଦ୍ଧାର୍ଥ, ମୁଁ ତମ ଆଗରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ତମର ଏ ଲୋକ ଦେଖାଣିଆ ମିଛି ମିଛିକା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏଇଠି ବନ୍ଦ କର। କାହିଁକି ନା ଅତୀତରେ ତମେ ମାନି ସହିତ ଯାହା ସବୁ ବ୍ୟବହାର କରିଛ ସେସବୁ ମୋର ବେଶ ଭଲ ଭାବରେ ମନେ ଅଛି ସିଦ୍ଧାର୍ଥ।
ମୋର ବି ସେ କଥା ଆଉ କାର୍ଯ୍ୟକଳାପ ସବୁ ମନେ ଅଛି ମାନିନୀ, ଆଉ ସେଇଥିପାଇଁ ମୁଁ ପ୍ରତି ମୁହୂର୍ତ୍ତ ତିଳ ତିଳ ହେଇ ଜଳୁଛି, ପ୍ରତି ମୁହୂର୍ତ୍ତ ମୁଁ ପଶ୍ଚାତାପ କରୁଛି। ଦୟାକରି ସେସବୁ କଥା ମନେ ପକେଇ ମୋତେ ଆଉ କଷ୍ଟ ଦିଅନି ମାନିନୀ। ମୁଁ ଯଦି ନିଜକୁ ଟିକେ ପରିବର୍ତ୍ତନ କରିବାକୁ ଚାହୁଁଛି, ତମେ କ'ଣ ମୋତେ ସାହାଯ୍ୟ ବି କରିବନି? ଆଉ ତା ଛଡ଼ା ଅର୍ଜୁନ ଯଦି ମାନିକୁ ଏତେ ଭଲ ପାଉଛି ଆଉ ମାନି ଯଦି ତାକୁ ଏତେ ଭଲ ପାଉଛି, ତାହେଲେ ମୁଁ କାହିଁକି ପାରିବିନି ମାନିନୀ?
ହେଲେ ସିଦ୍ଧାର୍ଥ, ଅର୍ଜୁନ ତ
ପ୍ଲିଜ୍ ମାନିନୀ, ଅର୍ଜୁନର ଉଦାହରଣ ଦେଇକି ମୋତେ ଆଉ ତମେ ଲଜ୍ଜା ଦିଅନି। ମୁଁ ଏବେ ମାନି ପାଇଁ ଯାହା ବି କରୁଛି ବହୁତ ଅନେଷ୍ଟଲି କରୁଛି, ଆଉ ତମେ ଦେଖିବ ମୁଁ ତାକୁ ଏତେ ଖୁସି ଦେବି, ଏତେ ଖୁସି ଦେବି ଯେ ଦୁନିଆର ସବୁ ଖୁସି ତା ଆଗରେ ଫିକା ପଡ଼ିଯିବ। ଏକ ସୁସ୍ଥ ଓ ସୁନ୍ଦର ଜୀବନ ବିତେଇବା ପାଇଁ ମୁଁ ତାକୁ ସମସ୍ତ ପ୍ରକାର ସାହାଯ୍ୟ କରିବି। ଆଉ ତମେ ମୋ କଥାକୁ ବିଶ୍ୱାସ କର କି ନ କର ମାନିନୀ, ମୁଁ କିନ୍ତୁ ମୋ କାର୍ଯ୍ୟକୁ ଏମିତି ହିଁ ଚାଲୁ ରଖିବି।
ମାନିନୀ, ବହୁତ ସରଳ ତମେ। ତମକୁ ପଟେଇବା ଏ ସିଦ୍ଧାର୍ଥ ପାଇଁ ବାଁ ହାତର ଖେଳ। ମୋର ସାମାନ୍ୟ କେତେ ପଦ କଥାରେ ତମେ ଫାସିଗଲ ନା? ମାନି ପାଇଁ ମୋର କିଛି ବି କରିବାର ନାହିଁ। ମୋର ଟାର୍ଗେଟ ହେଉଛ କେବଳ ତମେ। ଆଉ ଥରେ ଖାଲି ତମେ ମୋ ଚକ୍ରବ୍ୟୁହ ଭିତରେ ପଶିଗଲେ ନା, ତମ ନାଁରେ ଥିବା ଏ ସାମନ୍ତରାୟ ପରିବାରର 50% ସମ୍ପତ୍ତି ହାତେଇ ମୁଁ ହେବି ଏକ ଛତ୍ରବାଦୀ। ଆଉ ଆସନ୍ତାକାଲି ହୋଲିରେ ହବ ମୋ ଅଭିଯାନର ଶୁଭାରମ୍ଭ। ଆଉ ମୁଁ ସେଥିରେ ତମକୁ ଏମିତି ରଙ୍ଗେଇବି, ଏମିତି ରଙ୍ଗେଇବି ଯେ ମୋ କବଳରୁ ତମକୁ ବଞ୍ଚେଇବା ପାଇଁ କେହି ବି ଆସିବେନି, ଏମିତିକି ସେ ଅର୍ଜୁନ ବି ନୁହଁ। କାରଣ ମୋ ଅଭିଯାନର ମୁଖ୍ୟ ପୁରୋଧା ତ।
ଏବେ ଆପଣଙ୍କୁ କେମିତି ଲାଗୁଛି ବାବା? ଭଲ ଲାଗୁଛି ନା ବାବା? ଏମିତି ପ୍ରତିଦିନ ସକାଳୁ ସକାଳୁ ଫ୍ରେଶ୍ ଏୟାର ନେଲେ ଆପଣଙ୍କୁ ବହୁତ ଭଲ ଲାଗିବ, ଯେଉଁଟାକି ଆପଣଙ୍କ ହେଲ୍ଥ କଣ୍ଡିସନ୍ ପାଇଁ ବହୁତ ଜରୁରୀ। ଏମିତି କଲେ ଆପଣ ବହୁତ ଶୀଘ୍ର ରିକଭରି କରିଯିବେ। ତା ଛଡ଼ା ମାନିନୀ ତ ଅଛନ୍ତି ଆପଣଙ୍କୁ ମାଲିସ କରିବା ପାଇଁ। ସିଏ ଯେମିତି ଆପଣଙ୍କର ସେବା କରୁଛନ୍ତି ନା, ଆପଣ ଦେଖିବେ ବହୁତ ଶୀଘ୍ର ଆପଣ ଭଲ ହେଇଯିବେ। ଆଉ ନିଜେ ଚଲାବୁଲା କରିବେ, ଆମ ସହିତ ନର୍ମାଲ ଲୋକଙ୍କ ଭଳିଆ କଥାବାର୍ତ୍ତା କରିବେ, ଏକଦମ ବଢ଼ିଆ, ଏକଦମ ଠିକ୍ ହେଇଯିବେ ଆପଣ। ବାବା ବୋଧହୁଏ ମାନି ବିଷୟରେ କହୁଛନ୍ତି, ତାକୁ ଦେଖା କରିବା ପାଇଁ ତାଙ୍କର ଇଚ୍ଛା ହେଉଛି। ଆଚ୍ଛା, ଆପଣ ମାନି ପାଖକୁ ଯିବା ପାଇଁ ଚାହୁଁଛନ୍ତି ନା? ତ ବହୁତ ବଢ଼ିଆ କଥା। ମୁଁ ବି ଚାହୁଁଥିଲି ବାବା ତା ସହିତ ଟିକେ ଦେଖା କରିବା ପାଇଁ। ତା ପାଖକୁ ଯାଇଥାନ୍ତି, ସେ କେମିତି ଅଛି, ତା ଦେହ ଭଲ ଅଛି କି ନାହିଁ, ସେ କଥା ପଚାରିକି ବୁଝିଥାନ୍ତି। ବଢ଼ିଆ ହେଲା, ଆଉ କ'ଣ, ଆମେ ସାଙ୍ଗ ହେଇକି ଯିବା। ଠିକ୍ ଅଛି, ଚାଲ। ଆଉ ଯିବା ଦରକାର ନାହିଁ, ସେମାନେ ତ ଆସିକି ପହଞ୍ଚିଗଲେଣି, ଆଉ କ'ଣ।
ଜାଣିଛ ଜେଜେ, ମୋ ଦେହ ନା ଏକଦମ ଭଲ ହେଇଯାଇଛି। ମାନିନୀ କ'ଣ କହୁଥିଲେ ନା, ମୋ ଦେହଟା ୱିକ୍ ହେଇଯାଇଥିଲା ତ ମୁଁ ସିଡ଼ିରୁ ତଳକୁ ଗଳି ପଡ଼ିଥିଲି, ସେଥିପାଇଁ ମୋ ମୁଣ୍ଡଟା ଟିକେ ମାଡ଼ ହେଇଯାଇଥିଲା। କିନ୍ତୁ ଏବେ ମୁଁ ବହୁତ ଭଲ ଅଛି ଜେଜେ। ମୁଣ୍ଡରୁ ଟିକେ ରକ୍ତ ବୋହି ପଡ଼ୁଥିଲା ତ ସେଇଥିପାଇଁ ମୋତେ ଏଇ ବ୍ୟାଣ୍ଡେଜଟା ବନ୍ଧା ହେଇଯାଇଛି। ଆଉ କିଛି ଦିନ ଗଲେ ଏଇଟା ବି ଭଲ ହେଇଯିବ ସତ। ଆଉ ଜାଣିଛ ଜେଜେ, ତମର ଆଉ ମୋର କନେକ୍ସନ ହିଁ ସେମିତି। ଏଇ ଦେଖୁନ, ତମ ଦେହ ଖରାପ ହେଇଥିଲା ବୋଲି ମୋର ବି ଦେହ ଖରାପ ହେଇଯାଇଛି। ସେଇଥିପାଇଁ ମୁଁ କହୁଛି ତମେ ଶୀଘ୍ର ଭଲ ହେଇଯାଅ, ମୁଁ ବି ଶୀଘ୍ର ଭଲ ହେଇଯିବି। ଆଉ ଏଇ କଥାଟା ହଉଛି ଏକଦମ ସତ।
ହଉ ବା, ବହୁତ କଥା କହୁଛୁ, ଆ।
ଏଥରକ ଦୋଳ ପୂର୍ଣ୍ଣିମାରେ ମୁଁ ତମ ପାଇଁ ବ୍ରତ ରଖିଛି। ତମେ କେମିତି ସ୍ପିଡି ରିକଭରି କରିବ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ଆଉ ଗୁହାରି କରୁଛି ଯେ ସେ ଯେମିତି ମୋ ପ୍ରାର୍ଥନା ଶୁଣି ନିଅନ୍ତୁ, ତମକୁ ତମ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ କରିଦିଅନ୍ତୁ, ତମ ବାକ୍ଶକ୍ତିକୁ ଫେରେଇ ଦିଅନ୍ତୁ, ଯାହାଫଳରେ କି ତମେ ଆମମାନଙ୍କ ସହିତ ବହୁତ ଭଲରେ କଥାବାର୍ତ୍ତା ହେଇପାରିବ, ଆରାମରେ ସବୁଆଡ଼େ ଚଲାବୁଲା ମଧ୍ୟ କରିପାରିବ।
ଯିଏ ନିଜେ ତା କଦର୍ଯ୍ୟ ହାତରେ ମୋର ଏ ଦୁର୍ଦ୍ଦଶା କରିଛି, ମୋତେ ଏମିତି ପଙ୍ଗୁ ଅଥର୍ବ ଅବସ୍ଥାରେ ଦୀର୍ଘ 5 ବର୍ଷ ହେଲା ଅକାମୀ ମଣିଷ କରିଦେଇଛି, ସିଏ ପୁଣି ମୋର ସ୍ପିଡି ରିକଭରି ପାଇଁ ପୂଜା ଉପାସନା କରୁଛି। ଷ୍ଟ୍ରେଞ୍ଜ, ନେକ୍ସଟ ଟୁ ଇମ୍ପସିବଲ। ସବୁ ଛଳନା, ସବୁ ଅଭିନୟ, ଇଏ ଏକଦମ ନିଛକ ଧୋକା। ପୂଜା ବାହାନାରେ ନିଶ୍ଚୟ ୟାଙ୍କର କିଛି ଗୋଟେ ଷଡ଼ଯନ୍ତ୍ର ଥିବ, ସେଇଟା ପୁଣି ମୋ ବିରୁଦ୍ଧରେ।